ବରଗଡ଼ ବନଖଣ୍ଡ ଅଧୀନରେ ବରଗଡ଼ ଜିଲ୍ଲାର ପ୍ରାୟ 1177ଟି ଗାଁ ଅଛି। ତ ଏଇ ବର୍ଷ ପାଇଲଟ ପ୍ରୋଜେକ୍ଟ ହିସାବରେ ମୋର ଜଏନ୍ କଲା ପରେ ଆଜି ପର୍ଯ୍ୟନ୍ତ ଆମେ 1071 ଗାଁକୁ ଆମେ ପହଞ୍ଚି ସାରିଲେଣି ମୋ ଷ୍ଟାଫ୍। ଆଗରୁ ଏଇ ଜିନିଷ ଆମେ କରୁନଥିଲୁ, ଏ ବର୍ଷ ଆମେ ନୂଆକରି ଆରମ୍ଭ କରିଛୁ। ମୋର ଷ୍ଟାଫ୍ ମାନେ ପ୍ରତ୍ୟେକ ଗାଁକୁ ଯାଇକି ପ୍ରତ୍ୟେକ ଲୋକଙ୍କ ସହିତ ସଭା କରିକି କେବଳ ଯେ ଜଙ୍ଗଲ ନିଆଁ ବାବଦରେ ନୁହଁ, ଜଙ୍ଗଲକୁ ନେଇକି ତାଙ୍କ ଗାଁର ଯାହା ବି ସମସ୍ୟା ରହିଛି ମୋର ଷ୍ଟାଫ୍କୁ ସେମାନେ ଚିହ୍ନନ୍ତୁ, ତାଙ୍କର ଜଙ୍ଗଲ ନେଇକି ଯାହା ବି ଆଲୋଚନା କରିବା ସବୁ ସେ ମିଟିଂ ଗୁଡ଼ାରେ ଆଲୋଚନା କରାଯାଇଛି। ଆଜି ପର୍ଯ୍ୟନ୍ତ 1071 ଗ୍ରାମକୁ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଆସନ୍ତା 15 ତାରିଖ ସୁଦ୍ଧା ଆମେ ଆଶା କରୁଛୁ ପ୍ରାୟ ସମସ୍ତ ଗ୍ରାମ ଆମେ ଟଚ୍ କରିଦେବୁ। ସେଇଟା ଗୋଟେ ବଡ଼ ପଦକ୍ଷେପ ଆମର ବନଖଣ୍ଡ ତରଫରୁ ଆମେ ଏଥର ନେଇଛୁ। ତା ବ୍ୟତୀତ ଯେମିତି ସାର୍ କହୁଥିଲେ ଯେ ନିଆଁଟାକୁ ଆମେ ଜାଣୁ କେମିତି, ତ ଗୋଟେ ଫରେଷ୍ଟ ଗାର୍ଡ଼ ଯଦି ତାର ହେଡ଼କ୍ୱାର୍ଟର ବା ଯେଉଁଠି ତାର ଅବସ୍ଥାନ ସ୍ଥଳ ଯଦି ବିଜେପୁର ହେଲା, ବିଜେପୁର ପାଖ ଜଙ୍ଗଲର କେଉଁ ଖୋଳରେ ନିଆଁ ଲାଗିଲା ସେ ଜାଣି ନାଇପାରେ। ତେଣୁ ଆମେ ଏଥିପାଇଁ ଆଜିକାଲି ଯେଉଁ ନୂଆ ଟେକ୍ନୋଲୋଜି ଅଛି ବା ବୈଜ୍ଞାନିକ ପଦ୍ଧତିରେ ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ନିଆଁକୁ ଜାଣିପାରୁଛୁ। ତ ଆମର ଦୁଇ ପ୍ରକାର ସ୍ୟାଟେଲାଇଟ୍ ଆମର ଭାରତ ଉପରେ ବୁଲୁଛନ୍ତି, ଦୁଇଟା ଯାକ ଆମେରିକାର ଯଦିଓ ମାଲିକାନାରେ ଅଛି, ଗୋଟେ ହେଉଛି ମୋଡ଼ିସ୍ ଆଉ ଗୋଟେ ହେଉଛି SNPP। ଦୁଇଟି ଉପଗ୍ରହ ଆମର ଭାରତ ଉପରେ ବୁଲନ୍ତି ଦିନ 10ଟା ବେଳେ, ଦିନ 1:30 ବେଳେ, ପୁଣି ରାତି 10ଟା ବେଳେ, ରାତି 1:30 ବେଳେ। ତ ଏଇ ସମୟ ଭିତରେ ସେମାନେ କ'ଣ କରନ୍ତି ନା, ଜମି ଉପରେ ଯେତେବେଳେ କୌଣସି ଜାଗାର ଉତ୍ତାପଟି 100 ଡିଗ୍ରୀ ଉପରେ ହେଇଯାଏ, ସେଗୁଡ଼ାକୁ ସେମାନେ ଭାବି ନିଅନ୍ତି ଯେ ଗୋଟେ ଗୋଟେ ଫାୟାର ପଏଣ୍ଟ, ସେ ଯେଉଁ ଜାଗା ବି ହେଇଥାଉ, ଜମି ହେଇଥାଉ, କାହା ଘର ହେଇଥାଉ, କ୍ଷେତ ହେଇଥାଉ, ଜଙ୍ଗଲ ହେଇଥାଉ। ତ ସେଇ ହିସାବରେ ସବୁ ଫାୟାର ପଏଣ୍ଟ ଗୁଡ଼ାକୁ ସେଇଟା ଆମର ଯେଉଁ ଦେହରାଦୁନରେ ଆମର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠିକି ସେମାନେ ନାସାରୁ ଆଣନ୍ତି। ଆଣିଲା ପରେ ଆମ ଭୁବନେଶ୍ୱର କାର୍ଯ୍ୟାଳୟକୁ ସେଇଟାକୁ ପଠାଯାଏ। ଭୁବନେଶ୍ୱର କାର୍ଯ୍ୟାଳୟ କ'ଣ କରେ, ସାଙ୍ଗେ ସାଙ୍ଗେ ସବୁ ଡିଭିଜନ ଯେଉଁ ବନଖଣ୍ଡ ଅନ୍ତର୍ଗତ ଏରିଆରେ ସେମିତି ପଏଣ୍ଟ ଗୁଡ଼ା ଆସିଥିବ, ସେ ପଏଣ୍ଟ ଗୁଡ଼ାକୁ ସେମାନେ ଜଣାଇ ଦିଅନ୍ତି। ଆଉ ଆମର ଯେଉଁ ଡିଭିଜନ ଗୁଡ଼ାରେ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ ଗୁଡ଼ାକୁ ଇମିଡ଼ିଏଟଲି ରେଞ୍ଜ କଣ୍ଟ୍ରୋଲ ରୁମ୍ ଗୁଡ଼ାକୁ ଆମେ ଜଣାଇ ଦେଉ ଯେ ଏଇ ଜାଗାରେ ଗୋଟେ ସ୍ୟାଟେଲାଇଟ୍ ଫାୟାର ପଏଣ୍ଟ ନୋଟିସ୍ କରିଛି। ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ରେଞ୍ଜ କଣ୍ଟ୍ରୋଲ ରୁମ୍ କ'ଣ କରିବ ନା, ସାଙ୍ଗେ ସାଙ୍ଗେ ସେ ଫରେଷ୍ଟ ଗାର୍ଡ଼କୁ କହିବ, ବାବୁ ତୁମର ଏଇ ଜାଗାରେ ଗୋଟେ ନିଆଁ ପଏଣ୍ଟ ଆସିଛି। ତ ଇମିଡ଼ିଏଟଲି ସେ ଆମର ଫରେଷ୍ଟ ଗାର୍ଡ଼ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ନେଇକି ସେ ଜାଗାକୁ ପହଞ୍ଚି ଯାଇକି ନିଆଁଟାକୁ ଆୟତ୍ତ କରିପାରନ୍ତି। ତ ଆପଣମାନେ କହୁଥିବେ ସେ ଲୋକ ଗଲା, ଲିଭେଇଲା ନ ଲିଭେଇଲା, ୟାକୁ ମଧ୍ୟ ଆମର ସେ ଯେଉଁ ଟେକ୍ନୋଲୋଜି ଅଛି ସେ ପ୍ରମାଣ କରିବ ଯେ।